ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନା। ରାତି ଅଧରେ ମାଲଖାନାରେ ଥିବା ଜବତ ବିସ୍ଫୋରକ ଫୁଟି ଥାନା ଛିନଛତର। ଅଫିସ ଗୃହ ନଷ୍ଟ, ଆସବାବପତ୍ର ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିଗଲା। ତଦନ୍ତ କରି ରିପୋର୍ଟ ଦେବେ ଅତିରିକ୍ତ ଏସ୍ପି। ବଳଙ୍ଗା ଥାନାରେ ବିସ୍ଫୋରକକୁ ନେଇ ରାଜନୀତି। ଯଦି ପୋଲିସ ସୁରକ୍ଷିତ ନୁହେଁ, ତେବେ ଲୋକେ କେମିତି ସୁରକ୍ଷିତ ରହିପାରିବେ ବୋଲି କହିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପିପିଲି ଉପନିର୍ବାଚନକୁ ପ୍ରଭାବିତ କରିବାକୁ ବିଜେଡି ଚେଷ୍ଟା କରୁଥିବା ଅଭିଯୋଗ। ଉତ୍ତର ରଖିଲା ଶାସକ ଦଳ। ଦିନକ ପରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ପୋଲିଂ ଅଧିକାରୀ। 348ଟି ବୁଥରେ ହେବ ମତଦାନ। 175ଟି ବୁଥରେ ଭୋଟ ବେଳେ ୱେବକାଷ୍ଟିଂ। 20 ବୁଥକୁ କରାଯାଉଛି ଆଦର୍ଶ ମତଦାନ କେନ୍ଦ୍ର। ଭୂସ୍ଖଳନ ପରେ କୋରାପୁଟ ସୋଙ୍କି ଘାଟିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ ସୁଦ୍ଧା ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ଗୁଲାବ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ଏସିଆର ଦୀର୍ଘତମ ଟନେଲ ଜୋଜିଲାର ଅନୁଧ୍ୟାନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 4500 କୋଟି ଟଙ୍କା ବ୍ୟୟରେ ହେଉଛି ନିର୍ମାଣ। ବର୍ଷ ତମାମ ଶ୍ରୀନଗର ସହ ଲଦାଖକୁ ଯୋଡ଼ିବ। ଜୋଜିଲା ଟନେଲର ସ୍ଥିତି ପରଖିଲା ଓଟିଭି। ରାଷ୍ଟ୍ର ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଲକ୍ଷଣ ବିଶିଷ୍ଟ 35 କିସମର ଫସଲର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ କରିଛନ୍ତି ଭାରତୀୟ କୃଷି ବିଜ୍ଞାନୀ। ଲୋକାର୍ପଣ ଅବସରରେ ଚାଷୀମାନଙ୍କ ସହ କଲେ ଆଲୋଚନା। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 545 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ। 200 ଦିନ ପରେ ଦେଶରେ 20,000 ତଳକୁ ଖସିଲା ସଂକ୍ରମଣ, 179 ମୃତ। କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶବାସୀଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଦେଲେ ପରାମର୍ଶ। ଫାଇଜର ଭ୍ୟାକ୍ସିନର ବୁଷ୍ଟର ଡୋଜ୍କୁ ୟୁଏସ୍ରେ ମିଳିଛି ଅନୁମତି।